Good morning. Megha ଆଜ୍ କାଟେ ଯାଉଛେ 5 ବଜେନୁ। ଛାଡ଼ି ଯାଇଛେ ମେଘାକେ ବସ୍ ଷ୍ଟେସନ୍। 5 ବଜେ ଯାଏସି ଆମର ନୁ ରାୟପୁର ବାଲା ବସ୍। ବିଲାସପୁର ରାୟପୁର ଯେନ୍ ବସ୍ ମାନେ ଯାଏସି, ରାତ ରାତ ଯାଏସି। ଆଉ ଏଇଟା ଜଲ୍ଦି ଜଲ୍ଦି ବାହାରି ଆଇଲୁ, ପଇସା ନା ଆନି। ଫେର୍ ଘରକେ ଫୋନ୍ କଲୁ ବୋଲେ ତାର ବାପା ଫେର୍ ପଇସା ଦେଇ ପଠାଲି ମୋର୍ ଭଞ୍ଜାର ହାତେ। ଫୋନ୍ଟେ ଧରିଦେବ ବୋଲେ କେତେ ସୁବିଧା ଯେ କହନି। ଆଉ 10 କିଲୋ ବିଲାସପୁର ଯିବା କେନ୍ତି? ହଁ, ଫୋନ୍ କରବୁ ନା ବେଟା। ଚାଲ ଚଢ଼ିଯା। କାହିଁ ଯାଉଛୁ ରେ? ହଁ। ସେ ପୁରା ମୋର୍ ସାଙ୍ଗେ ଏଇଟା ପୁରା ମାସେ ରହିଲା ଆଉ ଗଲା। ଏ ଆଛିନି ଗଲା, କେତେ ଦିନ ଆଇବା କିଏ ଜାନି। ଜାଲା ନି ହୁଏ ତାର ଏଟା ମୁଇଁ ମେଘାକେ ଛାଡ଼ିକିରି ଆଇବାର୍ କେ ବି ଅଛେନ୍। ଅନ୍ଧାର ଅନ୍ଧାର ହେଇଛେନ। ମେଘାକେ ଛାଡ଼ିକିରି ଆସିଗଲି ମୁଇଁ ଏଟା। ଆସିଯିବା ପହଲା ନିମାନିକେ ଆଉ ତାର୍ ବାଦ ଯିବ ଫିର୍ କୋଟା। ଆମର୍ ମେଘା କେତେବେଲେ ଯାଇ ଉଠ୍ସି, ଲେକିନ୍ ତାର୍ ଯିବାର୍ ଥିଲେ ଦେଖ, ମୁଇଁ ନାଇଁ ଉଠିତେନ 4 ବଜେନୁ ସେ ଉଠିକିରି ଗାଧେଇ ବୁଡ଼ି ତିଆର୍ ହେଇକିରି ବାହାରିଗଲା 5 ବଜେକେ। ତ କହେସନ୍ ମୁଡ଼େ ପରଲେ ବଜାରେ ଯାଏ, ସତ୍ କଥା ଏ। ନିଜର୍ ଜିମ୍ମେଦାରୀ ଯେନ୍ ଦିନ ହେଇଯିବା କିନି, ଅଚେତା ମନୁଷ୍ ବି ଚେତା ହେଇଯାଏସି, ସତ୍ କଥା ଏ। ନିଜର୍ ମୁଣେ ଯେନ୍ କାମଟା ଥିବା ନିଜର୍ ଚେତ୍ ହେଇଯାଏସି, ଆଉ ବାକି ଆଉ ଲୋକ୍ ଅଛନ୍ କରବେ ନା ଧରବେ ନା କହିକିରି ଫ୍ରି ଥିବାର୍କେ ହେସି। ଆଉ ଏଟା ମୋର୍ ବାପା ଆଇଥିଲା ବଜାର୍ କରି, ଆଉ ତାର୍ ବାପା ପାଇଁ ଏଇଟା ପନିପରିବା ଆନିଦେଲେ ବଜାରୁ। ତ ମୋର୍ ଭିଡ଼ିଓ ମାନେ ପେଣ୍ଡିଂ ରହିଯାଉଛେ, ମାହିର ଏକ୍ଜାମ୍ ଚଲୁଥିଲା, ଆଉ ଯାଇକି ଫିର୍ ଛୁଆମାନେ ଗଲେ ଭଲ୍ ବି ନାଇଁ ଲାଗେ କିନି। ମେଘା ଗଲା ବି ବେଲେ ମୁଇଁ ଭଲସେ ଭିଡ଼ିଓ ନା ବନେଇ। ଆଉ ମାହିର ଏକ୍ଜାମ୍ ଥିଲା, ମେଘା ହେଲ୍ପ କରି ଲାଗୁଥିଲା, ତାକେ ପଢ଼ାପଢ଼ି କରିଦଉଥାଏ। ରାନ୍ଧବ ବି ପଢ଼ାବ ବି ଟାଇମ୍ ନାଇଁ ହୁଏ କିନି, ଫିର୍ ଭିଡ଼ିଓ ଟିକେ କରବ, ଏଇଟା ଗୋଟେ ଏକ୍ସଟ୍ରା କାମ୍ ହେ କିନି। ବୋଲେ ସେ ଥିଲା ବେଲେ ମୁଇଁ ସବୁ ମ୍ୟାନେଜ୍ କରି ପକଉଥିଲି। ଭୂତିଆ ରହୁଥିଲି, ମାହିର ଏକ୍ଜାମ୍ ଚଲୁଥିଲା, ସେଠି ଫେର୍ ଭିଡ଼ିଓ ଅପଲୋଡ଼ କରବ, ଫେର୍ ତାକୁ ନାସ୍ତା ବନେଇକିରି ଦେବ, ଫେର୍ ଘର ଲାଗି ବନାବ, ଫେର୍ ରନ୍ଧାବଢ଼ା କରବ। କାମ୍ ତ କେତେବେଲେ ସରେନି ଜିନିଷ। ତ ଜଣେ ହେଲ୍ପ କରବାକେ ଥିଲେ ଯେନ୍ତା ହେଲେ ଟିକେ ଉଶାସ ଲାଗ୍ସି କି ଟିକେ ତାର୍ ମାନେ ମନ୍ଟା ଲାଗ୍ସି କି ଜଣେ ତ ଅଛି କରି ଲାଗ୍ବା କହିକିରି। ତ ସେ ପଳେଇଗଲା ବେଲେ ବହୁତ୍ ଖରାପ୍ ଲାଗୁଛେ। ଫେର୍ ତାର୍ ମାନେ ଆଡ଼ଜଷ୍ଟ ହେବାକେ ଲାଗ୍ବା। ସେମାନେ ନା ଥାନ୍ ବେଲେ ମୁଇଁ ପୁରା ଆଡ଼ଜଷ୍ଟ ହେଇଯାଇଥିସି। ମୋର୍ କାମ୍ କରବାଟା ସବୁ ମୁଇଁ ସେଟିଂ କରି ପକେଇଥିସି। ସେମାନେ ଆଏସନ୍ ବେଲେ ଫେର୍ ହେଲୁଆ ହେଇକିରି କିନି ଫେର୍ ଇଆଡ଼େ ସିଆଡ଼େ ହେଇଯାଏସି ମୋର୍ ସବୁ ଚାର୍ଟଟା, ଯାହା କାମ୍ କରବାର୍ ମୁଇଁ ସେଟିଂ କରିଥିସି ସେଟା। ବେଲେ ସେମାନେ ଫେର୍ ପଲେଇ ଯାଏସନ୍ କି ମତେ ଦିନାଦୁ ଫେର୍ କେନ୍ତା ଲାଗ୍ସି, କେନ୍ତା କରି ସବୁ କାମଟା କର୍ମି ଗା ବାଗି ଲାଗ୍ସି। ଫେର୍ ମ୍ୟାନେଜ୍ ହେଇଯାଏସି ଧୀରେ ଧୀରେ କିରି। ଯେନ୍ତାଟା ହେନ୍ତା ଦିନିକେ ଚଲ୍ସି କହ। ଆଉ ଝିମାନେ ସବୁଦିନ ଥିବେ କାଏଁ ଜିନିଷ? ପରଘରିଆ ଝିମାନେ ଏଛେନ୍ ପଢ଼ୁଛନ୍, କାଲ୍‌କେ ଆସ୍ବେ, ବିହା କରିକିରି ଦେବ। ସେମାନେ ତ ଆଉ ସାଙ୍ଗେ ହିଁ ନାଇଁ ରହନ୍। ଜୁଆନ୍ ଜୁଆନ୍ ହେଲେ ମାନେ ଜାନ୍ଲ ଏ ଲୋକର୍ ସାଥ୍ ଛାଡ଼ଲେ। ସେମାନେ ବାହାରକେ ଗଲେ ପଢ଼ିକିରି ଆଇବେ, କିଛି ଦିନ ରହିକିରି ତାର ବିହା ହେଇକିରି ଯିବେ, କେନ୍ ଦିନେ ଦିନେ କୁନୁଆ ହେଇକିରି ଆଇବେ। ତ ପୁଅ ନାଇନ ବେଲେ ନିଜେ ହିଁ ଦୁହି ଲୋକ ରହେବାକେ ଲାଗ୍ବା। ଇଟା ଏ ଲୋକର୍ ମନେ ବି ମୁଇଁ ବସାଲିନ। ଆଉ ସବୁ ନିଜକେ ହିଁ ଯେତ୍କି ଦିନ୍ ଯାକର୍ ହାତ୍ ଗୋଡ଼୍ ଚଲୁଛେ, ହେତ୍କି ଦିନ୍ ଯାକର୍ କମାମୁ ଆଉ ନିଜେ ରାନ୍ଧିକିରି ଖାଏମୁ। ମନ୍ଟା ହେନ୍ତା ଲାଗ୍ଲାନ, ମନେ ମୁଇଁ ବସାଲିନ କି ଆଉ ହେନ୍ତା କାହାକେ ଆଶ୍ରା କରବାର୍ ନୁହେଁ। ଝି ତ ଜନମ୍ କରିଛୁଁ, ପର୍ ଘର୍କେ ଦେମୁ, ସେମାନେ ତ ସାଙ୍ଗେ ରହନ୍ ନି। ବେଲେ ନିଜେ ହିଁ ସବୁ କରବାକେ ପଡ଼ବା। ଆଉ ପୁଅ ଥିଲେ କାଣା, ଯେନ୍ତା ହେଲେ ସେ ବହ ଯେନ୍ତା କରୁ ଟିକେ ଉତରେଇକି ଦେବା ପାର ନା ପାର। ଆଉ ଏଇଟା କାଣା, ଝିମାନେ ଆନ୍ ବେଲ୍କେ ଗୁଟେ ଘର୍କେ ପଲେଇ ଯିବେ ବେଲେ ନିଜେ କରିକିରି ଖାଏବ। ବେଲେ ନିଜର୍ ମନ୍କେ ହେନ୍ତା ଗୁଟେ କଲେ ଯାକର୍ କହେସନ୍ ପୁଅ ନାଇନ ବୋଲି ଖରାପ୍ ନା ଭାବବ। ବାକି ଏତ୍କି ଦେଖ, ଏଛେନ୍ ମୋର୍ ଶାଶ୍ ନା ପାରବାର୍ ବେଲେ ଆମେ ରାନ୍ଧି ବାଢ଼ିକିରି ଦଉଛୁଁ। ସେ ଆରାମସେ ଶୁଇକିରି ମୁଠେ ଖାଇ ତ ପାରୁଛନ୍, ଯାହା ହଉ କି ତାହା ହଉ। ବେଲେ ସେ ଜିନିଷ୍ଟା ଆମର୍ ଜୀବନ୍ ଥି ନାଇଁନ। କାଁ କରବ, ଭଗବାନ୍ ଯେନେ କିସ୍ମତ୍ ଥି ଲିଖିନିଛେ ସେଟା ହିଁ ଏ। ବେଲେ ଅଫସୋସ୍ କଲେ ବି ବେକାର୍ ଏ। ଝି ତିନିଟା ପୁଅ ତିନିଟା ଆନ୍, ଆଉ ମୋର୍ ଝିମାନେ କିନି ମୋର୍ ପୁଅ ଆନ୍ ପୁରା। ମୋର୍ ଝିମାନେ ମନର୍ କଥା ବୁଝସନ୍। ଏଡ଼କି ଛୋଟ୍ଟେ ଅଛେ ମାହି କହେବ ତାହାକେ ନାଇଁ ପାର। ଟିକେ ତାର୍ ମାନେ ମନ୍ ଦୁଃଖ ହେଇକିରି ବସିଥିବ ବୋଲେ ସେ କହେସି, ମା କାଁ ହେଲା ଯେ ଦୁଃଖୀ ଅଛୁ କହେବା, ତୋର୍ ଗୋଡ଼୍ ହାତ୍ ଦରଦ୍ ଦଉଛେ କେଁ ରଗଡ଼ି ନେମି କହେବା। ବୁଝସନ୍ ମନର୍ କଥା ମାନେ ଯେନ୍ଟା ବି କହେବ। ଆଉ ଭଗବାନ୍ ପୁଅ ନା ଦେଇ କାଁ ହେଲା, ଝିମାନଙ୍କୁ ପୁଅ ପ୍ରକାରେ ଦେଇଛେ ମତେ।
ଆଉ ମୋର୍ ପୁଅ ଆନ୍ ମାହିକେ ମୁଇଁ ବେଟା କହେସି କିନି, କହେସି, ବେଟା କାଁ ହେଲା କହେସୁ ମା, ମତେ ବେଟି କାଇଁ ନା କହୁ କହେସି। ତୁଇ ମୋର୍ ବେଟା ଆଉ କହିଲେ ସେ କହେସି, ନାଇଁ, ମୁଇଁ ଲଡ଼କି ମାନେ ମତେ ତାକେ କିନି ଲଡ଼କି କହେବାର୍ ଥି ହିଁ ଆଚ୍ଛା ଲାଗ୍ସି, ଲଡ଼କା କହିଲେ ଆଚ୍ଛା ନାଇଁ ଲାଗେ। ତ ମତେ ବେଟି କହେବୁ, ମତେ ବେଟା ନା କହେବୁ କହେବା। ଆଉ ମୁହଁ ଥି ବେଟା ନୁ ଆସିଯାଏସି ବେଲେ ସେ ବାର ବାର ମତେ ଟୋକୁଥିସି, ମୁଇଁ ତୋର୍ ବେଟି ଏ ମା, ବେଟା ନୁହେଁ କହେସି। ତ ମତେ ତିନି ଝିଅ ଝି କିନି ପୁଅ ବାଗିର୍ ହିଁ ଲାଗ୍ସନ୍। ଆଉ ଝିଅମାନେ ଯେତିକି କାମେ ଆଇବେ, ପୁଅମାନେ ନା ଆସନ୍। ଏତ୍କି ଆଜି କିନି ପୁଅଟା ଥିଲେ କାଣା ବହଟି ଆନବ, ଘର୍ ଭରିଯିବା। ଆଉ ଝିଅମାନେ କାଣା ଗୋଟେ ଘରକେ ପଲେଇଗଲେ ଘର୍ ଖାଲି ହେଇଯିବା। ପୁଅ ଝି ଯେତେ ଅନ୍ତର ନା କରବା ବୋଲେ ବି ସବୁଥିରେ ଅଲଗା ଅଲଗା ଅଛି। ଝିଟା ଆଉ ଘର୍ ଭରବା କେଁ, ବହଟା ଘର୍ ଭରବା। ଝିଟା ଘରୁ ପଲେଇଗଲେ ଘର୍ ଛିନା ହେଇଯିବା। ଝି ବିହା କରବ ବୋଲେ ଘର୍ ଛିନା ହେଇଯାଏସି, ପୁଅ ବିହା କରବ ବୋଲେ ଘର୍ ଭରି ଯାଏସି। ବହଟେ ଆଇଲେ କେତେ ଖୁସି। ହେଲେ ସବୁଟା ଅଲଗା ଅଲଗା ଏ। ମନ୍କେ ଯେତେ ବୁଝାବ ବୋଲେ ବି ଯେନ୍ଟା ଆଏ ତ ଆଏ, ବାକି ଅପନା ଅପନା କିସ୍ମତ ଏ। ଆଉ ଲାଗ୍ସି ଝିମାନେ ପୁଅ ହେଇଥିଲେ ହାଚିନି କମେଇକିରି ପୁଷତେନ। ଆଉ ଝିମାନେ କାଣା ଇ ଲୋକ୍ କମାବ, ତାହାକୁ ବିହା ବର କରିକି ଦେବ। ତାର୍ ବାପାକେ ସବୁବେଲେ କେତେ ଚିନ୍ତା, ତିନି ତିନିଟା ଝି ମୁଇଁ ବିହା କର୍ମି କହିକିରି। ସବୁବେଲେ ତାକର୍ ମନେ ଗୋଟେ ଟେନସନ୍, ଇତାକୁ ପଢ଼ାମି ଆଉ ଫେର୍ ବିହା କର୍ମି କହିକିରି। ଆଉ ଏଛେନ୍ ତାକର୍ ଦେହ ମୁଡ଼କିନି ତାର୍ ମାନେ 50 ଉପରେ ହେଇଗଲେ ଜିନିଷ ମନୁଷ୍ୟକେ ଆଉ ଭଲ୍ ନାଇଁ ଲାଗେ। ଯେନ୍ତା ହେଲେ ବଲ୍ ବୟସଟା ଖଙ୍ଗତେ ଯିବା। ସବୁବେଲେ ତାହାକୁ ଚିନ୍ତା, ଏଛେନ୍ ପଢ଼ି ନି ସାରୁନ୍, ଫେର୍ କେବକେ ବିହା କର୍ମା। ଆଉ ମାହି ବିହା ହେବାର୍ ଜାଗା ଆମେ ପାରୁଥିମା କିନି, ଜିଇଁଥିମା କିନି ଖାଲି କହୁଥିସନ୍। ଏ ଲୋକ ବି ଭଲ୍ ନାଇଁ ଲାଗେ। କାଁ କରବ, ଭଗବାନ ତ ସେନ୍ତା କରିଦେଇଛେ। ବେଲେ ଝିମାନେ ଝିମାନଙ୍କୁ ଦେଖିବେ ଆଉ କାଁ କରବ। ଯେତ୍କି ଦିନ ଯାକର୍ ପାରୁଛୁଁ କର୍ମା। ସବୁବେଲେ ମୁଇଁ କହେସି, ଏତ୍କି ଚିନ୍ତା ନାଇଁ କରବ କହିକିରି। ଫେର୍ ବି ସେ ନା ମାନ, ତାକର୍ ସବୁବେଲେ ଗୁଟେ ମୁଣେ ଚିନ୍ତା, ଝି ବିହା କରବାର୍ ଅଛି ଆମକୁ କହିକିରି। ବୋଲେ ସେ ଅପନା ଅପନା କିସ୍ମତ ଆନିକିରି ଦେଇଛନ୍। ମହାପୁରୁ ଜନମଟେ ଦେଇଛେ ମାନେ କରମଟେ ବି ଦେଇଛେ। କାହାର ଭାଗ୍ୟେ କାଣା ଅଛି। ଜନମ ତ ନେଇଛନ୍ ଆମର୍ନୁ, ବାକି କାଣା କିସ୍ମତ ଥି ମାଗିକିରି ଆନିଛନ୍ ଯେ କାଁ କହେମା। ବାକି ମା ବୁଆର୍ ଚିନ୍ତାଟା ନା ଯାଏ କହ। ତ ଏଇଟା ତାର୍ ବାପାକେ ବହୁତଟେ ପସନ୍ଦ ଲାଗୁଥିଲା କଢ଼ି ତୁନ୍, ସବୁବେଲେ କଢ଼ି କଢ଼ି କହୁଛନ୍। ଏଇଟା ଦହି ଘିନି ଆନୁଛନ୍ ବୋଲେ ଏଇଟା ଫେର୍ କଢ଼ି ବନେଇଦେଲି। ପ୍ରାୟ 2 ଦିନ 4 ଦିନ ଛଡ଼ା କଢ଼ି ନ ବନଉଛେ ମୁଇଁ। ତାକୁ କେତେ କଢ଼ି ତୁନ୍ ମନ୍ ଲାଗୁଛେ କେଜାନି। ତ କଢ଼ି କିନି ହେଇସାରବା ଆଉ ନୁନ୍କେ ଦେବେ, ଆଉ ଖଟା ନାଥିବା ତ ଲେମ୍ବୁଟେ ଦେବେ। ମୁଇଁ ଆଉ କଢ଼ି ରେସିପି ନା ଦେଖେଇ, 2-3 ଦିନ ଦେଖାଲି ନ କହିକିରି। ତ ତିଆରି ହେଇଗଲା ଆମର କଢ଼ି। ଆଉ ଦହିଥି ବନାବ, ବହୁତ ଟେଷ୍ଟି ବନସି। ଆଉ ଆମର୍ ଘରୁଆ ମହିଥି ଏତେ ଖାସ୍ ନାଇଁ ଲାଗେ। ଆଉ ଭଞ୍ଜା ଅଛନ୍, ଏଇଟା ଆମର୍ ନାଇଁ ଖାଉଛନ୍ ଭଞ୍ଜା। ତ ମେଘା ପଡ଼ିଗଲା ବେଲେ ଆଜ୍ ଛିନା ଛିନା ଲାଗୁଛେ। ତିନି ଲୋକ ନାଇଁ ହେଲେ ଖାଇ ବସୁଥିଲେ, ମାହି, ମେଘା ଆଉ ଭଞ୍ଜା କରି। ତ ଆଜ୍ ଭଞ୍ଜା ଆଉ ମାହିକିରି ଖାଇ ବସିଥିଲେ। ଆଉ ମୋର୍ ଶାଶୁ ତ ବାହାର୍ ଆଡ଼େ ଖାଏସନ୍ ଜିନିଷ, ଆମର୍ ଭିତରକେ ନାଇଁ ପାରେ ଆସି କହେସନ୍। ତାର୍ ବାପା କେବେ କେବେ ଥିସନ୍, କେବେ କେବେ ବୁକିଂ ଯାଇଥିସନ୍ ବୋଲେ ଆମେ ନ ଏକଲା ହେଇଯାଏସୁଁ। ଏଥର ବହୁତ ଛିନା ଲାଗ୍ବା, ଭଞ୍ଜା ବି ପଲାବେ, ତଞ୍ଜା ଘରେ ବି ବିହାଘର ଯିବେ। ଆଉ ଏଛେନ୍ ବର୍ତ୍ତମାନ ସେମାନେ ଯାଇ ସାରିଲେନ, ବାକି ମୋର୍ ଭିଡ଼ିଓଟା ଲେଟ୍ ହେଇଯାଉଛେ। କାଁ କରବ, ଗାଁ ଗଡ଼ା ଯିବ ବୋଲେ କିନି ମୁଇଁ ଆଉ ନାଇଁ ପାରବାର୍ ନ। 2 ଦିନ ଯାକର ମତେ ଭଲ୍ ନାଇଁ ଲାଗ୍ବାର୍ ଗାଁ ଗଡ଼ା ତ ଆସିଲେ। ଆଉ ଛୁଆମାନେ ପଳେଇଗଲେ ବି ଭଲ୍ ନାଇଁ ଲାଗେ ହେନ୍ତା କରିକରି। ଆଉ ମାହିର ଏକ୍ଜାମ୍ ସବୁଥିର୍ ଲାଗି କିନି ଲେଟ୍ ହେଇଯାଉଛେ ଟିକେ ଭିଡ଼ିଓ, ସେଥିର୍ଲାଗି ସରି। ଆଉ ଫ୍ରେଶ୍ ଭିଡ଼ିଓ ଦେବାର୍ କୋସିସ୍ କର୍ମି। ଇଟା ମାନଙ୍କୁ ଡେଲି ଦୁଇ ଦୁଇଟା ଦେଇଦେମି ବୋଲେ ସରିଯିବା ଭାବୁଥିଲି ଯେ କାଁ କରବ, ଦିନକ ଦୁଇଟା ଭିଡ଼ିଓ ଅପଲୋଡ଼ ବି କରି ନାଇଁ ପାରବାର୍ ମୁଇଁ। ଆଉ ଅପରେସନ୍ ହେଇଗଲେ ଯେନ୍ତା ହେଲେ କିନି ଦେହଟା ଅଦରବା ନୁହେଁ କହେସନ୍, ସତ୍ କଥା ହେ। ମତେ ହେନ୍ତା କିଛି ନାଇଁ ଲାଗ୍ବାର୍, ବାକି ମୁଇଁ ଟୋପ ଟାପ କିଛି ନାଇଁ ପାରବାର୍। ଆଉ ଏ ଭିଡ଼ିଓ ଥି ମୁଇଁ ନେକ୍ସଟ ଡେଟା କଣ୍ଟିନ୍ୟୁ କରିଦେଇଛେଁ।
ଆମେ ବାହାରୁଛୁ ଗୋଟେ ଗାଁ ଏଇଟା। ତ ଚାଲ ବାଟେ ଦେଖାବା। ବହୁତ ଟାଇମ୍ ବି ହେଇଗଲାନ ଯେ, 10 ବଜିକିରି 20 ମିନିଟ୍ ହେଇଗଲାନ। ତ ବାଟେ ଫେର୍ ଦେଖମା ଚାଲ।
ଏଟା ମେଘା ଗଲା କି ଆରେ ଦିନେ ଆମେ ଗଲୁ କାମ ଘରଟି। ତ କେନ୍କି ଯାଉଛୁଁ, କାହାର ଘର ଯାଉଛୁଁ, ସବୁ ଦେଖାମି ଚାଲ, ଯେତ୍କି ହେଇପାରବା ଭିଡ଼ିଓ ଥି। ଆଉ ଏଟା ତିଆର ହଉନ୍ ବେଲ୍ ନ ହେଇଯାଏସି। ମୁଇଁ ଆଗନୁ ଭିଡ଼ିଓ କରମି କହୁଥିଲି, ବାକି ନାଇଁ ପାରିଲି। ମୋର୍ ମା ବାପା ଘରେ ସବି ଯାଉଛନ୍ ଆଉ ଆମେ ବି ଯାଉଛୁଁ ତିନି ମାଇ ପିଲା।
ହଁ।
ନା ଯିବା। ଯାଇଥିବେ ନି ସବୁଥି ଆଉଛନ୍।
ମୁଁ କହୁଥିଲା।
ଆଉ କମ୍ ଲୋକ୍ ଯିବ କିନି ମଟର୍ ଥି ବେଲେ ଆରାମ ହେ। ଆଗ୍କେ ବସିଛନ୍ ମୋର୍ ବାପା ଆଉ ମାହିର ବାପା କିରି, ଆଉ ମଝିଥି ବସିଛୁ ମୁଇଁ, ମୋର୍ ମା ଆଉ ମୋର୍ ଭାଇ କିରି। ପଛଆଡ଼େ ଆୟୁଷ ମାହିକିରି ଶୁଇଛନ୍ ଝାଟ୍ ଝାଟ୍ ହେଇକିରି ଆଉ ମୋବାଇଲ୍ ଦେଖତେ ଯାଉଥିଲେ ଖାତେ ଇଟା।
ବନେ ବିହାଟେ ହେବା
କନ୍ୟା ବିବାହ, ହଁ, ଏଇଟା ତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ।
ମନ୍ତ୍ରୀ ହଉଛି।
ହଁ, ମନ୍ତ୍ରୀ।
ନାଇଁ, ସେ ମୁଖ୍ୟମନ୍ତ୍ରୀ ସେ କନ୍ୟା ବିବାହ।
ବିବାହ ଚଲୁଛି।
କିଏ କହୁଥିଲା ଯେ
ହେ ଦେଖ, କେତେ ଦୁଲ୍ହା ବନିଛନ୍। ଲାଖେ ଦୁଲ୍ହା ଦୁଲ୍ହନ।
ହଜାର ହଜାର ଅଛନ୍। ବିହା କରୁଛେ ମୁଖ୍ୟମନ୍ତ୍ରୀ ବିହା।
ଅନାଥ ମାନେ।
ହଁ।
ବଡ଼ ବଡ଼ ଲୋକ ହେଇଛନ୍।
ଦାନ ଦେବେ ଯିବା ବିହା ପର କରି ମାନେ ଦେବେ।
କେତେ ବଡ଼ ପିଲା ଅଛନ୍ ନା?
ଦେଖି ତା ଉତରିକି କାରେ।
ଖାଇବି ସବୁ ଖାଇବି, କେ କାହାକୁ ନା ଚିହ୍ନିବି।
ହେଁ?
ଇନ ମେସି ଯା ଖାଇ ନେଇ।
ହଁ ତ।
ସବୁ କାମ ନାଇଁ ଚଲେ।
ଏଟା ବସ୍ ଷ୍ଟେସନ ହେ, ବସ୍।
ଏଇଟା ବସ୍ ଷ୍ଟେସନ, ହଁ, ଏଇଟା।
ବସ୍ ନେ ହେଲେ ଇନ ଅଟକିସି।
ଆମେ ଘାଏ ଆଇଲୁ, 10 ଟଙ୍କା ଆସେ ବେଲେ ଶସ୍ତା ଥାଏ। ଏତ୍କି ଫୁଲକି ଦେଲା 10 ଟଙ୍କା ନୁନି, ଜେଠ ମାସର ଖରା ତୁମେ।
ଏଇଟା ବସ୍ ଷ୍ଟେସନ।
ହଁ।
ଏଇନା ତ ଉତରିଲୁ ଆମେ।
ଉତରିଥିଲୁ। ଦେଖିଛେଁ, ଘାଏ ଦେଖିଛେଁ, ହେ ରାୟଗଡ଼ ଗଲୁ ଚଉଲ ଧରିକିରି ଯେ।
ସରିଆ ନେଲେ ଚୁଗୁରେଇ ଦେଲେ ସେ ଚଉଲ।
କାଣା କି?
ଚଉଲ।
କାହାଟା?
ଆମେ ଗଲୁ ରାୟଗଡ଼।
ହଁ, ଇ ବାଟେ। ହଁ, ଦେ, ହେଟା ସବୁ ଦେ, ଦେ, ଦେ। ଆରେ ଦେ, ହଉ ଦେ। ଜିଲୁ ଦେ।
ଏଟା ଖା ଖା।
କାହିଁ ପାଇଲୁ ତୁଇ? ଆଉ ଏଟା ଆମେ ଖାଇ ପିଇକିରି ବାହାରିଗଲୁ। ଇନ ଗୁଟେ ପ୍ରସିଦ୍ଧ ମନ୍ଦିର ଅଛି ଦେଖି, କୋଶିରାଇ ଦେବୀ ବୋଲିକିରି। ତ ନବରାତ୍ରି ବି ଠିକ୍ ଚଲୁଥିଲା, ତ ଦେଖି ଆମା କହିଲୁ। ଆଉ ତାଙ୍କର ଘରଟା ପୁରା ଗାଁ ମଝାନେ ଅଛି, ପୁରା ମେନ୍ ଚୌକନେ, ଆଉ ମେଟକର ଚୌକ କହେସନ୍। ତ ସେଟା ହଉଛେ ମୋର୍ ନାନୀର ଝି ଘର୍। ବୋଇଲେ ଏଇଟା ତାକର୍ ଗାଁର ଦେବୀ। ଇ ଗାଁକେ କହେସନ୍ କୋଶି, ସାରଙ୍ଗଗଡ଼ନୁ ଆଗକେ ଅଛି ଏଇଟା, ଆମର ଇଆଡ଼େ 16 କିଲୋମିଟର ସାୟଦ ଆଗକେ ଅଛି। ତ ଇନ ଜୋତ ଜଲେଇଛନ୍ ଆଜି ନବରାତ୍ରି ଥିଲି। ତ ଚାଲ ଦର୍ଶନ କରିଆବ କହିଲେ ବୋଲେ ସବୁବେଲେ ତ ଯାଇ ନାହେଁ କିନି। ତ ଚାଲ ଆସିଛ ବୋଲେ ଦର୍ଶନ କରିଆମା କହିଲୁ, ଏଇଟା ଦର୍ଶନ କରି ଯାଇଥିଲୁ। ଆଉ ବଢ଼ିଆ ଅଛି ମନ୍ଦିରଟା, ଖୁସ୍ ଲାଗଲା ଦେଖିକିରି। ଏନ୍ତା ଠାନ୍ ଗୁଟେ ଯାହା ହଉ ଦେଖିକିରି ଗଲୁ ବାଗିର୍ ଲାଗଲା। ଆଉ ଇନ କିନି ମ୍ୟୁଜିକ୍ ବାଜୁଥିଲା, ହେଥିଲାଗି ମୁଇଁ ଭଏସ୍ ମ୍ୟୁଟ୍ କରିକିରି ଭଏସ୍ ଓଭର୍ କରିଦେଇଛେଁ, କାଏଁଯେ କପିରାଇଟ୍ ଆସିଯାଏସି ତ। ଚାଲୁନ୍, ଆପଣମାନେ ବି ଦର୍ଶନ କରୁନ୍ କୋଶିରାଇ ଦେବୀକେ, ଆଉ ସମସ୍ତଙ୍କର ମନୋକାମନା ପୂରଣ କରୁନ୍ ମାତା। ଆଉ ସେ ନବରାତ୍ରି ଠିକ୍ ଟାଇମ୍ ବି ଚଲୁଥିଲା। ଖୁସ୍ ଲାଗଲା, ଗୋଟେ ମନ୍ଦିରକେ ଆସି ପାରିଲୁ ଆମେ ନବରାତ୍ରି ଟାଇମ୍କେ, କାଏଁଯେ ଯାଇ ବି ନାହେଁ, ଭାବୁଥିଲେ ବି ଯାଇ ନାହେଁ। ତ ଇଟା ହଉଛନ୍ କୋଶିରାଇ ଦେବୀ। ଆଉ ଦେଖ, କେତେ ସୁନ୍ଦର ଘଣ୍ଟିଥିରେ ଝୁମର ଲାଗିଥିଲା, ଖୁସ୍ ଲାଗଲା ମତେ ଦେଖିକି ସେ ଝୁମରକେ, କେତେ ମସ୍ତ ଲାଗୁଥିଲା। ଆଉ ସବୁଆଡ଼େ ମୂର୍ତ୍ତି ମାନେ ଲଗା ବନା ହେଇଛେ, ଆଉ ସବୁଥି କାଚ ଲଗା ହେଇଛେ, ଯେନ୍ଟାକି ଧୁଇଲ୍ ବି ନାହେଁ, ପୁରା ନୂଆ ବନା ହେଇଛେ ବାଗି ଦିଶୁଛେ। ମୂର୍ତ୍ତି ମାନେ ଭିତରେ ଭିତରେ ଅଛେ, କାଚ ଡାବଲା ହେଇଛେ, ଏମିତି ଓପନ୍ ଥିସି ମନ୍ଦିର ମାନକେ, ବାକି ଇନ କାଚ ମାନେ ପ୍ୟାକ୍ କରାହେଇଛେ କିନି। ଆଉ ଚାରିଆଡ଼େ ଅଛି ଏନ୍ତା ମୂର୍ତ୍ତି ମାନେ, ସୁନ୍ଦର ଲାଗୁଛେ ସବୁଆଡ଼େ, ବଢ଼ିଆ ବନିଛେ ମନ୍ଦିରଟା ବି। ଏଟା ଆମର୍ ଜଇଁ ପିଲା କହିଲେ ଚାଲିକିରି କାନ୍ ଯିବେ, ନେଇଯାଅ କାର୍ ଥି କହିଲେ। ହେଲେ ମୋର୍ ନାନୀର ପୁଅ କିନି କାର୍ ଥି ଆନିଥିଲା ଦେଖି, ବେଶୀ ଦୁରିଆ ନାନ, ତାକର୍ ଘରନୁ ପାଖେ ଅଛି, ହେଲେ ଫେର୍ କାର୍ ଥି ଆନିଦେଲେ। ଜଇଁ ପିଲାଟା ଆମର୍ ବହୁତ ବଢ଼ିଆ। ଆଉ ଦେଖବ, ଯେନ୍ସିନିକେ ବି ଯିବ କିନି ଗୋଟେ ଅଲଗ୍ ସମ୍ମାନ ମିଲସି, ଖୁସ୍ ବି ଲାଗ୍ସି। ଆଉ ଦେଖ, ଏଇଟା ଗୋଟେ ମୂର୍ତ୍ତି, କେତେ ସୁନ୍ଦର ଲାଗୁଛେ ମୂର୍ତ୍ତି ମାନେ ସବୁ।
କେଭୁ ବନା ହେଇଛେ କି ଜାନି, ପୁରା ନୂଆ ଲାଗୁଥିଲା। ଆଉ ମୋର୍ ମା ଏଇଟା ଆନିକିରି ଟୀକା ଲଗେଇ ଦଉଥିଲା। ଘି ଲଗା ହେଇଛି ବୋଲେ ନା ଲାଗୁଥି ଟୀକାଟା। ଆଉ ଛତିଶଗଡ଼ି ଗାନା ମାନେ ଚଲୁଥିଲା ଏନ ଦେବୀ ଥିର୍ ନବରାତ୍ରି ଲାଗି। ବୋଲେ ପୁରା କିଲିକିଲି ଯାଉଥାଏ, କଥା ହେଲେ ବି ନା ଶୁଣୁଥି। ବାକି ମୁଇଁ ଭିଡ଼ିଓ କରିକିରି କଥା ହେଇଥିଲି ବୋଲେ ସବୁଥି ମ୍ୟୁଜିକ୍ ବାଜୁଥିଲା। ଭଲ୍ ଲାଗ୍ସି ଏନ୍ତା ମ୍ୟୁଜିକ୍ ମାନେ ବାଜୁଥିସି ଦେବୀ ଥିରଟା। ଏନ୍ତା ନବରାତ୍ରି ଟାଇମ୍ ଥି ମନ୍ଦିର୍ ମାନଙ୍କୁ ଯିବ ବୋଲେ ମନଟା ବି ପୁରା ଖୁସ୍ ଲାଗ୍ସି। ଏନ ଅର୍ଦ୍ଧନାରୀଶ୍ୱର ଥିର୍ ଫଟୋ ବନା ହେଇଛି, ଇ ମୂର୍ତ୍ତି ବନା ହେଇଛି। ତାରପରେ ବଜରଙ୍ଗବଲି ଥିର୍ ବି ମୂର୍ତ୍ତି ବନା ହେଇଛି। ଆଉ ବଢ଼ିଆ ଗାଁ ଭିତରେ ବି ଅଛି ମନ୍ଦିରଟା। ଗ୍ରାମ ଦେବୀ ଆନିଟା ତାକର କୋଶିର। ଛୁଆମାନେ ବି ଖେଲୁଥିଲେ ନ କେତେଟେ ଦେଖ ଖୁସି ଥି। ମାଇକି ଏନ୍ତିରେ ଦେଖି ତା ବାଗି ଲାଗଲା। ଛୁଆକୁ ନା ନେଇକି ଯିବ ତ ଭଲ୍ ନା ଲାଗେ। ବାକି ସେ ତାର ମଗନ ଥିଲା ବେଲକେ ଥାଉ କହିଲି ମୁଇଁ, ଆଉ ନା ଆଣିଥି ତାହାକେ। ଆଉ ଦେଖ, ଏଇଟା ବଲଦ ଗାଡ଼ି, ଆଉ ଲୋକ ଦେଖବାର୍ କେ ବି ନା ପାରନ।
ଯେ ବାସ୍ନା ଉଡ଼ିଗଲାନ କହୁଛେ।
ଫୁଲ ଚୈତ ମାସ, ମାନେ ଚୈତ ମାସରେ ଜହମ।
ଚାଲ।
କାକେ ଜୁହାର କରୁଛ? ବାଣ୍ଟୁଥିଲେ କାଞ୍ଜି।
ହେଟା ହେ ସାନ ପିଲା ଗୋ।
ଏଇଟା ହଉଛି ଆମ ନିନି ଘରର ଘର। ତାରପରେ ଆମେ ବାହାରଲୁ ଏଇଟା ଯିବାର୍ ଲାଗି। ଆଉ ଗୋଟେ ତାର ବହେନ ଘର ଅଛି ବାଟେ। ଦୁହି ନିନି ଅଛନ୍ ଇ ବାଟେ ନ, ନାନୀର୍ ଝି ମାନେ। ବେଲେ ଢୁକିଥିଲୁ ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଆଉ ମତେ ଜିନିଷ ଦିନେ ଗାଁ ଗଲେ 2 ଦିନ ଟାୟାର୍ଡ଼ ଲାଗୁଛି, ଏତେ ଥକା ଲାଗୁଛି କହନି, କିଛି କରବାର୍ ଇଚ୍ଛା ନାଇଁ ହେବାର୍। ଆଉ ନାଇଁ କଲେ ନାଇଁ ଚଲି, ମେଘା ନାଇନ ପଲାଲା ବେଲକେ ଯେ ନିଜେ ନ ସବୁ କରା ପଡୁଛି। ବୋଲେ ଆଉ ଭିଡ଼ିଓ ନାଇଁ କରିନ ବି ଭଲ୍ ବି ନାଇଁ ଲାଗୁଥି ମତେ। ଆଉ ମୁଡ଼୍ ପୁରା ଦୁଖଉଛେ, କାହିଁ ଯିବା ବୋଲେ କିନି ମୁଡ଼୍ ଦୁଖା ଧରି ଦଉଛି ପୁରା ଟିକେ ଜର୍ଣ୍ଣି କରବ ବୋଲେ। ହେଥିର୍ଲାଗି ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍ ଟିକେ କରବେ, ସେୟାର କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ଥିଲାଗି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ଟିକେ ଡେଲି ସେୟାର କରିଦେଉଥିବେ ଭିଡ଼ିଓ ମାନଙ୍କୁ। ତ ରହିଲି, ଜୁହାର। ଫେର୍ ଗୋଟେ କାଲିର ନୂଆ ବ୍ଲଗ୍ ଥି ଦେଖା ହେବା।